ଗୁରୁତ୍ୱପୂର୍ଣ୍ଣ ଖବର, ବଢ଼ିବନି ବିଧାୟକଙ୍କ ଦରମା। ବିଧାନସଭାରେ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ବିଧାନସଭା ସଚିବଙ୍କ ପକ୍ଷରୁ ଗୃହର ସବୁ ସଦସ୍ୟଙ୍କୁ ଚିଠି କରାଯାଇଛି। ସଂସଦୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କଠାରୁ ଏନେଇ ନୋଟିସ୍ ଆସିଥିବା ଜଣାଇଲେ ବିଧାନସଭା ସଚିବ। ଏ ସମ୍ପର୍କିତ ବିଲ୍ ପ୍ରତ୍ୟାହାର ପାଇଁ ସଂସଦୀୟ ମନ୍ତ୍ରୀ ଚାହିଁଥିବା ଅବଗତ କରିଛନ୍ତି। ତେବେ ବିଧାୟକଙ୍କର ଦରମା ପ୍ରସଙ୍ଗରେ କିଛିଦିନ ତଳେ ଅନେକ ତମ୍ବିତୋଫାନ ହୋଇଥିଲା ଏବଂ ଆରୋପ ପ୍ରତ୍ୟାରୋପ ମଧ୍ୟ ହୋଇଥିଲା ଏବଂ ବିରୋଧୀ ମଧ୍ୟ ଏହାକୁ ନେଇ କୋଉଠି ନା କୋଉଠି ଏକ ପ୍ରସଙ୍ଗ ମଧ୍ୟ କରିଥିଲେ ଏବଂ ଯଦିଓ ସମର୍ଥନ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ୟାକୁ ନେଇ ଆରୋପ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ଏ ଖବର ଆସୁଛି ଯେ ବିଧାୟକଙ୍କର ଦରମା ବୃଦ୍ଧି ନେଇ ଏ ବଡ଼ ଅପଡେଟ୍ ଆସୁଛି। ବିଲ୍ ଯେଉଁ ରହିଥିଲା, ବିଧାୟକଙ୍କର ଦରମା ବୃଦ୍ଧି ବିଲ୍, ତା ପ୍ରତ୍ୟାହାର ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା କୁହାଯାଉଛି।